ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ବିଛା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଆମିଷ ନ ଖାଇଲେ ଭଲ ଏବଂ ଦିନ 5ଟା ପରେ ପାଣି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଉର୍ଜା ସହିତ ଭରା ମଧ୍ୟ ରହିବେ। ପରେ କାମ ଚାପ ଯୋଗୁଁ ବିରକ୍ତ ମଧ୍ୟ ହୋଇପାରନ୍ତି। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟି ମଧ୍ୟ ପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ପରିବାର ଲୋକଙ୍କ ସହିତ ସମୟ କାଟିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ଘର ପରିବେଶରେ ଅଶାନ୍ତି ମଧ୍ୟ ହୋଇପାରେ। ଆପଣଙ୍କର ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ ମଧ୍ୟ କରିବେ, କିନ୍ତୁ ତାହା ଯୋଗୁଁ କାମକୁ ସମୟ ମଧ୍ୟ ଦେଇପାରିବେ ନାହିଁ। ଯାହା ବି କଠୋର ପରିଶ୍ରମ ଆଜି ଯାଏଁ ଆପଣ କରିଛନ୍ତି, ତାହାର ଫଳ ଆଜି ମିଳି ମଧ୍ୟ ପାରେ। ଆଜି ନିଜ ହିସାବରେ କିଛି ବି କାମ ହେବ ନାହିଁ, କିନ୍ତୁ ତାହା ଯୋଗୁଁ ମନ ଦୁଃଖ କରନ୍ତୁ ନାହିଁ। ଜୀବନର ସବୁଠୁ କଠିନ ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର ଜୀବନସାଥୀର ସହଯୋଗ ନିଶ୍ଚୟ ମିଳିବ। ଆଜି ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ ମଧ୍ୟ କରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବ। ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ସଫଳ ମଧ୍ୟ ହେବେ। ପରିବାରରେ ଆଦର ପାଇ ସୁଖଭୋଗ ମଧ୍ୟ କରିବେ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ମଧ୍ୟ ହୋଇଯିବ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ମଧ୍ୟ ହେବେ। ଆଜି ଆର୍ଥିକ ସ୍ଥିତି ଭଲ ରହିବ, କିଛି ଅସୁବିଧା ମଧ୍ୟ ହେବ ନାହିଁ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ନିଜର ମନାଦେଶ ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ମଧ୍ୟ ନିଅନ୍ତୁ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ଆର୍ଥିକ ଅବସ୍ଥାରେ ବୋଝ ମଧ୍ୟ ଆସିପାରେ। ନିଜର ପରିବାରକୁ ଆଜି ପ୍ରଚୁର ସମୟ ମଧ୍ୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ମଧ୍ୟ ରଖନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ମଧ୍ୟ ଦିଏ। ଯଦି ଆପଣ ନିଜର ମନର ଦ୍ୱାର ଖୋଲା ରଖିବେ, ତାହେଲେ କୌଣସି ଉତ୍ତମ ସୁଯୋଗ ଆପଣଙ୍କୁ ମିଳି ମଧ୍ୟ ପାରେ। ହିତାକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିବେ। ଆଜି ସନ୍ତାନମାନଙ୍କର ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ବିଦେଶ ଯାତ୍ରାରେ ଲାଭବାନ ମଧ୍ୟ ହେବେ। ବ୍ୟବସାୟରେ ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ ମଧ୍ୟ କରିବେ। ଆଇନ ଅଦାଲତ କ୍ଷେତ୍ରରେ ବିଜୟୀ ହୋଇ ମାଲିକ ମୋକଦ୍ଦମାରେ ମୁଣ୍ଡ ଉଚ୍ଚା କରି ମଧ୍ୟ ରହିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଜି ପ୍ରଶଂସା ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ, ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭିଡ଼ ଜାଗାରେ ଯାତ୍ରା କଲାବେଳେ ରକ୍ତଚାପ ରୋଗୀମାନଙ୍କୁ ଅତିରିକ୍ତ ସାବଧାନ ରହିବା ମଧ୍ୟ ଉଚିତ। ଆଜି ନିବେଶ କରିବା ବର୍ଜନ ମଧ୍ୟ କରନ୍ତୁ, ନହେଲେ ଅର୍ଥହାନି ମଧ୍ୟ ହୋଇପାରେ। ପିଲାମାନେ ଆଜି ଦିନଟି ଆପଣଙ୍କ ପାଇଁ କଷ୍ଟକର ବନେଇ ମଧ୍ୟ ପାରନ୍ତି। ସ୍ନେହ ମମତା ଆପଣାଇ ତାଙ୍କୁ ବୁଝାନ୍ତୁ ଓ ଅଦରକାରୀ ଚାପଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ମନେ ରଖନ୍ତୁ କି ପ୍ରେମ ହିଁ ପ୍ରେମକୁ ଜନ୍ମ ମଧ୍ୟ କରେ। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ବି ଅନୁଭବ ମଧ୍ୟ କରିବେ। ନିର୍ମାଣ ଓ ନବୀକରଣ କାମ କରିବାକୁ ଆଜିର ସମୟ ଉତ୍ତମ ମଧ୍ୟ ଅଟେ। ଆଜି କେହି ଜଣେ ଆପଣଙ୍କର ସହଯୋଗ କାରଣରୁ ପୁରସ୍କୃତ ମଧ୍ୟ ହେବେ ଓ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ମଧ୍ୟ ହେବ। ଆଜି ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ ମଧ୍ୟ କରିବେ। ସତ୍ସଙ୍ଗ, ମନୋରଞ୍ଜନ ଓ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ ମଧ୍ୟ କରିବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁରକ୍ଷା ବା ଦୁବିଧା କାରଣରୁ ଆପଣଙ୍କର ମୁଣ୍ଡ ଭଲ ମଧ୍ୟ ରହିବ ନାହିଁ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ଚାକିରି ଯାଇ ମଧ୍ୟ ପାରେ ଓ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଅଭଦ୍ର ବ୍ୟବହାର ସତ୍ତ୍ୱେ ଆପଣଙ୍କୁ ଜୀବନସାଥୀର ସହଯୋଗ ମଧ୍ୟ ମିଳିବ। ଆଜି ସାଥୀ ସାଙ୍ଗରେ ବାହାରକୁ ବୁଲିବାକୁ ମଧ୍ୟ ଯିବେ। ନିଜର ଆଚରଣ ଓ ବେଶ ପୋଷାକ ସାମାନ୍ୟ ମଧ୍ୟ ରଖନ୍ତୁ। କାର୍ଯ୍ୟ ପାଇଁ ସମର୍ପିତ ଲୋକ ଟଙ୍କା ପଇସା ଓ କ୍ୟାରିୟର ଦୃଷ୍ଟିରୁ ଆଜି ଲାଭବାନ ମଧ୍ୟ ହେବେ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ସମୟ ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ରହିବାକୁ ଏକାକୀ ପସନ୍ଦ ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କର ଜୀବନ ସାଥୀଙ୍କର ମନ ଆଜି ବହୁତ ଭଲ ମଧ୍ୟ ଅଛି। ଆପଣଙ୍କୁ କୌଣସି ଉପହାର ମିଳି ମଧ୍ୟ ପାରେ। ଆଜି ଆର୍ଥିକ ଦିଗରୁ ସୁବିଧା ହେବା ଦ୍ୱାରା ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ହୋଇପାରେ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି ସଫଳତା ଅର୍ଜନ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଉଚିତ ପନ୍ଥା ଗ୍ରହଣ କରି ପ୍ରଶଂସା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଅଧିକାରୀମାନଙ୍କଠାରୁ ସହଯୋଗ ମଧ୍ୟ ମିଳିବ। ନୂଆ ନିଯୁକ୍ତିର ଯୋଗ ମଧ୍ୟ ଅଛି। ନୂତନ ଗୃହ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନ ପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ସୁଝିବାକୁ ପଡ଼ି ମଧ୍ୟ ପାରେ। ନିଜର ବ୍ୟବହାରରେ ଉଦାରତା ଆଣନ୍ତୁ ଓ ପରିବାର ଲୋକଙ୍କ ସହିତ ପ୍ରେମରେ ଭରା ସମୟ ମଧ୍ୟ ବିତାନ୍ତୁ। ପ୍ରେମ ଏକ ଝରଣା, ଫୁଲ, ଆଲୋକ ଓ ପ୍ରଜାପତି ପରି ମଧ୍ୟ ଅଟେ। ଆଜି ଆପଣଙ୍କ ପ୍ରେମରେ ଭରା ରୂପ ସାମ୍ନାକୁ ମଧ୍ୟ ଆସିବ। ନିଜର ବିଶେଷଜ୍ଞତାର ଉପଯୋଗ ପେଶାଗତ କଥାକୁ ସହଜ ଭାବରେ ସମାଧାନ କରିବା ପାଇଁ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମଧ୍ୟ ମିଳିବ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ଅନୁଭବ ମଧ୍ୟ କରିବେ। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗିଦେବାକୁ ଇଚ୍ଛା ମଧ୍ୟ ହୋଇପାରେ, କିନ୍ତୁ ଏମିତି କରନ୍ତୁ ନାହିଁ। ଆଜି ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ନୂତନ ସମ୍ବନ୍ଧ ସୃଷ୍ଟି ହେବ ଓ ଖୁସିର ବାତାବରଣ ସ୍ଥାୟୀ ମଧ୍ୟ ରହିବ। ଋଣ ଭାରରୁ ମୁକ୍ତି ମଧ୍ୟ ପାଇବେ। ଶତ୍ରୁମାନେ ମୁଣ୍ଡ ଟେକିବାକୁ ସାହସ ମଧ୍ୟ କରିବେ ନାହିଁ। ପୁରାତନ ରୋଗ ପୀଡ଼ାରୁ ଉପଶମ ପାଇ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ନୂତନ କାର୍ଯ୍ୟାରମ୍ଭ କଲେ କାର୍ଯ୍ୟ ପୂରଣ ମଧ୍ୟ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିକିତ୍ସା ଯୋଗୁଁ ଆପଣଙ୍କ ଘର ଲୋକଙ୍କର ଖର୍ଚ୍ଚ ବଢ଼ି ମଧ୍ୟ ପାରେ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳି ମଧ୍ୟ ଯିବ। ପିଲାମାନଙ୍କଠୁ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଟିକେ ଅଲଗା ସମୟ ମଧ୍ୟ କାଢ଼ନ୍ତୁ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ପ୍ରିୟ ଆପଣଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ପାଠଚକ୍ର ବା ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ଯେହେତୁ ଗହଳି ମାହୋଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ବିବାହ ଗୋଟେ ଦୈବିକ ଆଶୀର୍ବାଦ ଅଟେ ଓ ଆଜି ଆପଣ ଏହା ଅନୁଭବ ମଧ୍ୟ କରିପାରିବେ। ଆଜି ପୁରାତନ ରୋଗର ସାମାନ୍ୟ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ବିଭିନ୍ନ ଆଡ଼ୁ ଲାଭ ମଧ୍ୟ ପାଇବେ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାରେ ପ୍ରଯତ୍ନ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଖୁବ୍ ଆଶାବାଦୀ ମଧ୍ୟ ହେବେ ଓ ସାଧାରଣ ଘଟଣା ଯୋଗୁଁ ବନ୍ଧୁଙ୍କ ସହ ସୁସମ୍ପର୍କ ନିବିଡ଼ ମଧ୍ୟ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟି ଉପରିସ୍ଥଙ୍କର ସୌଜନ୍ୟରୁ ହୋଇ ମଧ୍ୟ ଯାଇପାରେ। ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ବଳାଇବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି ମଧ୍ୟ କଟିବ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଓ ଉନ୍ନତି ମଧ୍ୟ ହୋଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥୀଙ୍କୁ ନିୟନ୍ତ୍ରଣ ମଧ୍ୟ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ମଧ୍ୟ ଆଣିପାରିବେ। ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସିର ଭାବନା ମଧ୍ୟ ଆଣିବ ଓ ମନ ଭଲ ମଧ୍ୟ ରହିବ। ନୂତନ କାର୍ଯ୍ୟକୁ ପୂରଣ କରିବା ପାଇଁ ମହିଳା ସହକର୍ମୀମାନଙ୍କର ପୁରା ସହଯୋଗ ମଧ୍ୟ ମିଳିବ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରି ମଧ୍ୟ ପାରିବେ। ଆଜି ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ବ୍ୟବସାୟରେ କଠିନ ପରିଶ୍ରମ ଫଳରେ ଉନ୍ନତି ଦେଖା ମଧ୍ୟ ଦେବ। ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ଆଜି ଉତ୍ତମ ରୋଜଗାର ହେଲେ ମଧ୍ୟ ଗୃହୋପକରଣ କ୍ରୟ କରିବା ଯୋଗେ କିଛି ବ୍ୟୟ ମଧ୍ୟ ହେବ ବା ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ମଧ୍ୟ ପାଇବ। ଦୂରଯାତ୍ରା କରି ହଇରାଣ ହରକତ ହେବାକୁ ପଡ଼ି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପାଟିତୁଣ୍ଡରେ ପଶିବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ। କୌଣସି ବଡ଼ ସଂସ୍ଥାନରେ ଜଡ଼ିତ ହେବା ଆପଣମାନଙ୍କ ପାଇଁ ଅତି ଲାଭକାରୀ ମଧ୍ୟ ହେବ, ଯଦିଓ ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ି ମଧ୍ୟ ଯାଇପାରେ। ନିଜର କଥା ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ ମଧ୍ୟ କରିବେ। ବେକାରିଆ କଥା ହୋଇ ସମୟ ନଷ୍ଟ କରିବାଠୁ ଭଲ ଆପଣ ଆଜି ଶାନ୍ତ ମଧ୍ୟ ରୁହନ୍ତୁ। ଆପଣଙ୍କ ରହିବା ଏହି ଦୁନିଆରେ ଆପଣଙ୍କ ପ୍ରିୟକୁ ଅଧିକ ଖୁସି ମଧ୍ୟ ଦିଏ। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ବିଶେଷ ଭାବରେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାକୁ ହାନି ମଧ୍ୟ ହୋଇପାରେ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ଶପଥ ନେଇଥିଲେ ସବୁ ସତ ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ହିଁ ଆପଣଙ୍କର ଆତ୍ମୀୟ ସାଥୀ। ଆଜି ସହନଶୀଳତା କାୟମ ରହିବା ସହିତ ସାମାଜିକ ପତିଆର ଅମଳିନ ରହିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ଛାତ୍ରଛାତ୍ରୀମାନଙ୍କର କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ମଧ୍ୟ ହେବେ। ରାଜନୀତିରେ ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ ପ୍ରଶଂସିତ ହେବା ସହ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲମ୍ବା ଯାତ୍ରା ଦୃଷ୍ଟିରୁ ନିଜର ସ୍ୱାସ୍ଥ୍ୟ ଓ ଉର୍ଜା ସ୍ତରରେ ଯାହା ବୃଦ୍ଧି କରିଛନ୍ତି ତାହା ଅତି ଲାଭକାରୀ ମଧ୍ୟ ହେବ। ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣଙ୍କୁ ଥକା ଅନୁଭବ ହେବ ମଧ୍ୟ ନାହିଁ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ ସେମାନେ ଆଜି ଲାଭାନ୍ୱିତ ମଧ୍ୟ ହେବେ। ଆଜି ଯେଉଁ ନୂତନ ସମାରୋହରେ ଆପଣ ଭାଗ ନେବେ ସେଠି ନୂତନ ବନ୍ଧୁତା ଆରମ୍ଭ ହେବାର ସମ୍ଭାବନା ମଧ୍ୟ ଅଛି। ଆଜିର ଦିନ ଆପଣଙ୍କ ପ୍ରେମ ସମ୍ପର୍କରେ ରଙ୍ଗ ଭରି ମଧ୍ୟ ଦେବ, କିନ୍ତୁ ରାତିରେ କୌଣସି ପୁରୁଣା କଥାକୁ ନେଇ ପ୍ରେମିକ ବା ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ସହିତ ମନ ମାଳିନ୍ୟ ମଧ୍ୟ ହୋଇପାରେ। ଆଜି ଲାଭ ମିଳି ମଧ୍ୟ ପାରେ, କିନ୍ତୁ ଷ୍ଟାର୍ଟ ଏହିକି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ମଧ୍ୟ ଦେଖାନ୍ତୁ। ଆଜି ଆପଣ ଆପଣଙ୍କର ଘରର ଛୋଟମାନଙ୍କୁ ନେଇ ପାର୍କ କିମ୍ବା ସପିଂ ମଲ୍ ମଧ୍ୟ ଯାଇପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀ ପାଇଁ ଆପଣ କେତେ ମହତ୍ଵ ମଧ୍ୟ ଅଟନ୍ତି। ଆଜି ସନ୍ତାନମାନଙ୍କର ଭବିଷ୍ୟତ ନେଇ ଆନନ୍ଦିତ ମଧ୍ୟ ହେବେ। ରାଜ କର୍ମଚାରୀମାନେ ଅନେକ ସୁବିଧା ସୁଯୋଗ ପାଇ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରି ମଧ୍ୟ ଉଠିବ। ନୂତନ ଯୋଜନାରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଅଛି। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିବେ। ବ୍ୟବସାୟରେ ଭଲ ଲାଭ ପାଇବେ ଓ ଉତ୍ତମ ରୋଜଗାର ମଧ୍ୟ ମିଳିବ। ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ସଫଳତା ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କଟିବ। ଆଜି ଟଙ୍କା ରୋଜଗାର କରିବା ପାଇଁ ଶୁଭ ଦିନ ମଧ୍ୟ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତଛଡ଼ା ମଧ୍ୟ ନ ହେଉ। ପାରିବାରିକ ସଂଶୟରେ ସବୁକିଛି ଭଲ ମଧ୍ୟ ରହିବ। ଆଜି ଆପଣ ପ୍ରେମ କରିବା ମନାଦେଶରେ ମଧ୍ୟ ଅଛନ୍ତି ଓ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ହୋଇଅଛି ଓ ଲାଭ ସ୍ପଷ୍ଟ ଦେଖା ମଧ୍ୟ ଯାଉଅଛି। ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ ଯେଉଁମାନଙ୍କର ସହିତ ଆପଣଙ୍କର ସମୟ ନଷ୍ଟ ମଧ୍ୟ ହୋଇଅଛି। ଆପଣଙ୍କର ଜୀବନସାଥୀ ସହିତ ଆପଣ ପ୍ରେମ ଓ ରସମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚେଷ୍ଟା ମଧ୍ୟ କରିବେ, ଯାହାଦ୍ୱାରା ପରିବାରରେ ସୁସମ୍ପର୍କ ବୃଦ୍ଧି ମଧ୍ୟ ପାଇବ ଓ କାମଗୁଡ଼ିକ ସହଜରେ ମଧ୍ୟ ହୋଇଯିବ। ଆଜି ରାଜନୀତି ମାମଲାରେ ସଫଳତା ମଧ୍ୟ ମିଳିବ। ହଠାତ୍ କାହାର ଡାକରା ପାଇ ଦୂର ଯାତ୍ରା କରିବାକୁ ବାଧ୍ୟ ମଧ୍ୟ ହେବେ। ପିଲାମାନଙ୍କର ଆଚରଣରେ ଖୁସି ମଧ୍ୟ ରହିବେ। ତରବରିଆ ଭାବରେ କୌଣସି କାମ ନ କରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କରିଲେ ଭଲ ମଧ୍ୟ ହେବ। ଘର ଲୋକଙ୍କୁ ଅବିଶ୍ୱାସ କରି ପର ଲୋକଙ୍କୁ ବିଶ୍ୱାସ କଲେ ଆଜି ହଇରାଣରେ ମଧ୍ୟ ପଡ଼ିପାରନ୍ତି।
ପ୍ରତିକାର ସ୍ୱରୂପ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୌଣସି ଉଚ୍ଚ ଓ ବିଶେଷ ଲୋକଙ୍କୁ ଭେଟିବା ସମୟରେ ଅଧୀର ହୁଅନ୍ତୁ ନାହିଁ ଓ ନିଜର ଆତ୍ମବିଶ୍ୱାସ ମଧ୍ୟ ରଖନ୍ତୁ। ଏହା ଶରୀର ପାଇଁ ଯେତିକି ଆବଶ୍ୟକ, ଯେତିକି କାମ ଧନ୍ଦା ପାଇଁ ପଇସା ଅଟେ। ବାଣିଜ୍ୟ ବେପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା ମଧ୍ୟ କରିପାରନ୍ତି। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ମଧ୍ୟ ହେବେ। ଯାହା ବି କୁହନ୍ତୁ, ଭାବି ଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି ମଧ୍ୟ କରିପାରେ। କାର୍ଯ୍ୟାଳୟରେ ଆପଣଙ୍କର ଶତ୍ରୁ ଆଜି ଆପଣଙ୍କର ଗୋଟେ ଭଲ କାର୍ଯ୍ୟ ଯୋଗୁଁ ଆପଣଙ୍କର ମିତ୍ର ପାଲଟି ମଧ୍ୟ ଯିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀକୁ ନେଇ ବାହାରକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ନାହିଁ। ଜୀବନସାଥୀଙ୍କର ବନ୍ଧୁବାନ୍ଧବଙ୍କ ହସ୍ତକ୍ଷେପ ବୈବାହିକ ଜୀବନରେ ସନ୍ତୁଳନ ଖରାପ ମଧ୍ୟ କରିପାରେ। ଆଜି ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର କର୍ମୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଅର୍ଥ ସମ୍ପର୍କୀୟ କଥା ହେବା ପାଇଁ ସମୟ ପ୍ରାୟତଃ ଅନୁକୂଳ ମଧ୍ୟ ରହିବ। ମାଲିକ ମୋକଦ୍ଦମାରେ ନିଜ ପକ୍ଷ ସବଳ ମଧ୍ୟ ରହିବ। ମିତ୍ରମାନେ ପରାମର୍ଶ ଦେଇ ସମସ୍ତ ଆଶା ପୂରଣ ମଧ୍ୟ କରିବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ଯିବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ମଧ୍ୟ ରହିବ, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ହିଁ ଅଟେ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ମଧ୍ୟ ନିଅନ୍ତୁ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ ଦେବେ। ଆଜି ଆପଣ ସବୁଠୁ ଉତ୍ତମ ଆଚରଣରେ ମଧ୍ୟ ରୁହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟର ମନ ଖରାପ ମଧ୍ୟ ହୋଇପାରେ। ଆଜି ଦିନରେ ଆପଣଙ୍କର କଠିନ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆଜି ଯଦି ଆପଣଙ୍କର ବିଚାର ପଚାର ହୁଏ ତ ସଙ୍କୋଚ କରନ୍ତୁ ନାହିଁ, ସମସ୍ତେ ଆପଣଙ୍କର ପ୍ରଶଂସା ହିଁ କରିବେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସମ୍ବେଦନଶୀଳ ମଧ୍ୟ ହୋଇପାରନ୍ତି। ଆଜି ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବା ସହ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଓ ଖ୍ୟାତି ବଢ଼ିବ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ମଧ୍ୟ ଘଟିବ। ବେକାୟ ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ମଧ୍ୟ ହେବେ। ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ଦେଖା ମଧ୍ୟ ଦେଉନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ମଧ୍ୟ ହେବ ଓ ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇବେ। ନୂତନ ବନ୍ଧୁଙ୍କୁ ପାଇ ଖୁସି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।